କରାଚିରେ ଦାଉଦ ମାନିଲା ପାକିସ୍ତାନ। ପାକ୍ ଆତଙ୍କୀ ଲିଷ୍ଟରେ ଦେଖିବାକୁ ମିଳିଛି ଦାଉଦ ଇବ୍ରାହିମର ନାଁ। ପାକିସ୍ତାନ କରାଚିରେ ରହୁଛି ଦାଉଦ ଇବ୍ରାହିମ। କରାଚି ହ୍ୱାଇଟ୍ ହାଉସ୍ରେ ରହୁଛି। କରାଚିରେ ଦାଉଦ ରହୁଥିବା ନେଇ ପାକ୍ ସରକାର ନିଜେ ସ୍ୱୀକାର କରିଛନ୍ତି। ଦାଉଦ ପାଖରେ ପାକିସ୍ତାନ ନାଗରିକତା ନମ୍ବର ରହିଛି। ଦାଉଦର ଜାତୀୟ ନାଗରିକତା ପରିଚୟ ସଂଖ୍ୟା ହେଉଛି KC285901। ତାର ସମ୍ପୂର୍ଣ୍ଣ ଠିକଣା ହେଉଛି ହ୍ୱାଇଟ୍ ହାଉସ୍, ସାଉଦି ମସଜିଦ୍ ନିକଟ, ଘର 37, ରୋଡ ନମ୍ବର 30, ପ୍ରତିରକ୍ଷା ହାଉସିଂ ଅଥରିଟି, କରାଚି, ପାକିସ୍ତାନ। ଏହା ବ୍ୟତୀତ ତା ପାଖରେ ଭିନ୍ନ ଭିନ୍ନ ନମ୍ବରର ଅନେକ ପାସପୋର୍ଟ ରହିଛି। 88ଟି ସଂଗଠନ ଓ ତାର ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଘୋଷଣା କରିଛି ପାକିସ୍ତାନ। ଏହି ତାଲିକାରେ ରହିଛି ଦାଉଦର ନାଁ। ଫଳରେ ଦାଉଦ ପାକିସ୍ତାନରେ ଥିବା ସ୍ପଷ୍ଟ ହୋଇଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା FATF grey ତାଲିକାରୁ ବର୍ତ୍ତିବା ପାଇଁ ପାକିସ୍ତାନ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ଅନୁମାନ କରାଯାଉଛି। 2018 ଜୁନ୍ ମାସରୁ ପାକିସ୍ତାନ FATFର ଗ୍ରେ ତାଲିକାରେ ରହିଛି। ଆସନ୍ତା ଅକ୍ଟୋବରରେ FATFର ହେବାକୁ ଥିବା ପରବର୍ତ୍ତୀ ବୈଠକ ପୂର୍ବରୁ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ପାକିସ୍ତାନ। ଏହା ଫଳରେ ଏବେ ଏହି ସଂଗଠନ ଏବଂ ତାର ମୁଖ୍ୟଙ୍କ ସମ୍ପତ୍ତି ଜବତ କରିଛି ପାକିସ୍ତାନ। ସେଭଳି ସମ୍ପୃକ୍ତ ସଂସ୍ଥା ଓ ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି।